ନାହିଁ, ନିଶ୍ଚିନ୍ତ ହେଣ୍ଡାଳ ପକେଇ ଆସିବ।
ତମେ ଗୋଟେ କାମ କର, ତମେ ବାରି ପଛପଟେ ପଳେଇ ଯାଅ, ମୁଁ ତା ଗୋଧି ଲାତି ବାଜି ଦଉଛି ଗାଳି। ତମେ ବାରି ପଛପଟେ ପଳେଇ ଯାଅ। ଚାଲ, ଚାଲ, ଚାଲ।
ଅସମ୍ଭାଳ ରାମ୍ପି ଦବ। ଏଇ ଘରେ ଏଇଠି ରହିବି, ଜମା ଯିବିନି।
ଗଲା ଘର, ଏଇ ଘରେ କଣ ରହିବ?
ଏଇ ଘରେ କୋଉଠି ରହିବି? ଏମିତି ଜାଗା ଅଛି, ଯାଉନି ମୁଁ ଆଉ। ଜାଗାଟା ମେନ୍ ଜାଗାରେ ପଶିଗଲେ ରହିଲା ଆଉ।
ଶୋଇ ପଡ଼ିଲା ଘର ତକିଆ ଲାଗିଦେବି ଆଉ।
ମୁଁ ଆଉ ଶଙ୍କା ନାହିଁ, ଶଙ୍କା ଥିଲେ ଚଢେଇ ଦେବି। ଗୋବର ଜମା ନଥିବ, ପଡୁ ନାହିଁ, ପଡ ତାରି ଭିତରେ ପଶେଇଦେବି। ବୁଢା ଯଦି କିଛି ଅଣାୟତ୍ତ କରିନଥାନ୍ତା, ତାହେଲେ ବାହାରିଥାନ୍ତି ଆଉ।
ପଳୁଅ କଣ ଆମର ଅଛି?
ଖୋଲିବୁ ନା ଭାଙ୍ଗିଦେବି? କଣ ଭାଙ୍ଗିଦେବି ଜାଣିନୁ?
ବୁଢା ଖରାପ ନିଶ୍ଚିନ୍ତ ଆସିବ। ମୋ ମୁଣ୍ଡକୁ ଗୋଟେ ଆଇଡିଆ ଜୁଟିଛି।
ଆଇଡିଆ କଣ? ଶୀଘ୍ର ଶୀଘ୍ର।
ମୁଁ ତମ ସେ ଘର କଣରେ ଜାକି ଜୁକେଇ ରହୁଛି, ତମ ଗୋଟେ ଲୁଗା ବେଶୀ ସାୟା ବ୍ଲାଉଜ ନାଇଁ ନା ଯାହା ଅଛି ଆଣି ମୋ ଘରେ ପକେଇ ଦିଅ। ବୁଢା ତ ସବୁଦିନ ତମ ଘରକୁ ଆଉଛି, ଯଦି କିଛି ସନ୍ଦେହ କରିବ ତାହେଲେ ତମେ କଣ ମାଣ୍ଡିଆ ଓଳିଆଟା କଣ ରଖିଛ ହେଲା।
ହଉ, ଠିକ ଅଛି, ତମେ ଏଇଟା ମୋ ଘର ଭିତରେ ଆସ।
ଜଲ୍ଦି ଜଲ୍ଦି ଯାଅ।
ନା ଘର ଅନାଇଲୁ, ମୁଁ ନହେଲେ ପଳେଇବି। ଭାଙ୍ଗିଦେବି, ଭାଙ୍ଗିଦେବି। ସେ ଗରିବ ଲୋକ, ଆଉ କରିପାରିବନି, ଶଳା କବାଟ ଫାଟ ଦେଇପାରିବନି। ବୁଝିପାରୁନି ମଣିଷର ବେଦନାଟା।
ଆରେ, କିଏ ଡାକୁଛ ମ?
କିଏ?
ରୁହ ଟିକେ, ଯାଉଛି ଯାଉଛି।
ଏଠି କଣ କରୁଛୁ ତୁ? କଣ କରୁଛୁ? କବାଟ ଦେଇଛୁ ସବୁ।
ହଇରେ ବାଡି ପଡା ଘୋଡ଼ା ମୁହାଁ।
ଲୋକ ଉଠିକି ଆସି କଣ?
କଣ?
ଲୋକ ଉଠିକି ଆସି।
ଲୋକ କୋଉଠି ଅଛି? ତୁ କୁଆଡେ ଆଇଛୁ?
ମୁଁ ଏ ଅନେଇଲୁ, ମୁଁ ସରପଞ୍ଚ ଚଳୁଛି ପତି ସାରା ଅନେଇଲୁ କଣ?
ମତେ ଛେଚିବା ପାଇଁ? ସରପଞ୍ଚ?
ହଁ।
ଆଜି ତ ସରପଞ୍ଚ ଚଳୁଛି।
କଣ?
ବାଡି ପଶା।
ଏ, ଏ, ଇଏ କଣ?
ଆଜି ତ ସରପଞ୍ଚ ଚଳୁଛି।
ହଁ, ମୁଣ୍ଡି ପଟ ଦେଖୁଛୁ। ମଣିଷକୁ ସେମିତି ପିଟନ୍ତି ନା? ଏଇ ଓ, ତୋର କଣ ହେଇଛି କହିଲୁ? ତୋର କାହିଁକି ଏମିତି ଉତ୍ପାତ ଆଜି ହଉଛୁ? ଓ, କଣ ହେଇଛି ତୋର କଣ?
କଣ ହେଇଛି?
ହଁ।
ନାଇଁ, ତୁ ସବୁଦିନ ଖାଲି ଚାଲି ଆଉଛୁ, ମୋ ଉପରେ ଅତ୍ୟାଚାର।
ହଁ?
ବାହାର ମୋ ଘରୁ।
କାହିଁକି?
ବାହାରିବୁନି।
ହଁ।
ବାହାରିବୁନି।
କେତେ ଖାଇଦେ।
ଛେଚି ଦେବି।
ଏଇ, ମୁଁ ସବୁଦିନ କାଇଁ କରୁନି? ଆରେ ବାହାର ଲୋକ କେତେ କେତେ କଣ ମାନ ସମ୍ମାନ ନଉଛନ୍ତି, ତୁ ସମସ୍ତେ ତୋର ରହ। କଣ ଲୋ ପାର, ଏଟା ତୋର କଣ ହଉଛି ତଳ ଉପର?
ସେଇଟା ମୋ ମାଣ୍ଡିଆ ଭଳିଆ, ମୋ ଲୁଗାଟା ତା ଉପରେ ପଡିଛି।
ମାଣ୍ଡିଆ ଭଳିଆ?
ହଁ।
ଓହୋ, ଆରେ ଇସ୍ପ୍ରିଙ୍ଗ ଲାଗିଛି, ଇସ୍ପ୍ରିଙ୍ଗ ସେ କଣ ଖପାଡ଼ି ଦେଲା ନା?
କାଟିଦେ।
ଏଟା କଣ ଚାଲୁଛି, କଥାବାର୍ତ୍ତା କରୁଛି?
ତୋର ବାଡ଼ି ବସା କଣ ଯାଉଛି? ସେ ସେମିତି ଚାଲିବ।
ଚାଲିବ।
ଆଉ ସେଇଟା ତ ମୋ କଥା କୁହା ଭଳିଆ।
କଥା କୁହା ଭଳିଆ?
ହଁ।
ମାଣ୍ଡିଆ ରଖିଛି ତାହେଲେ?
ହଁ।
ହଁ, ଦେଖା ଦେଖା ଦେଖ, ଦେଖ।
ଏଇ, ଏଇ, ଏଇ।
କଣ?
ହଇରେ ମାଡ଼ି ବସା।
ହଁ?
ମୋ ମାଣ୍ଡିଆ ଭଳିଆ ଦେଖିବାକୁ ତୁ କିଏ?
କଣ, ମୁଁ ତୋର ସବୁ ଦେଖୁଛି ସେଇଟା। ଏ ମୋ ଜମିବାଡ଼ି କତିରୁ ଘର ଦ୍ୱାର ସବୁ ଦେଖୁଛି। ତୁ କଣ ସେଟା ଦେଖିବୁ? କଣ ଅସୁବିଧା ହଉଛି? ଆଁ?
ଏଇ,
କଣ ଏଇ, ଏଇ, ଏଇଠି, ଏଇଠି।
କଣ?
ଏଇଟା କଣ ହେଇଛି କହିଲୁ? ଏଇ ମୁଁ ତ ଯେତେବେଳେ ଆସେ ମାନ ଲାଗିବ, ଘର ଭିତରକୁ ନେଇ ଆସିବୁ, କେତେ କଣ ଖାଇବାକୁ ଦେଇ ଗେଲ ଫେଲ କରିକି ଇଏ କରୁ। ଆଜି କଣ ହେଇଛି? ତୁ କଣ ତାକୁ ଚିଡି ହଉଛୁ?
କଣ ହେଇଛି କିଛି ଜାଣିନୁ?
ନା।
କିଛି ଜାଣିନୁ? ମତେ ଯାହା ସବୁ କଥା ଦେଇଥିଲୁ, ତୁ ତାକୁ ରଖିଛୁ?
ହଁ, ରଖିଛି।
ରଖିଛୁ?
ଗୋଟେ କଥା କଣ ଛାଡ଼ିଦେବି, ନହେଲେ ତ ସବୁ କଥା ରଖିଛି, ମେନ୍ କଥା ତ ରଖିଛି। ମୁଁ ତ ଡେଲି ରାତି ଭିତରେ ଆସିକି ତ ଘର କଥା କରୁଛୁ ନା କଣ? ଏଇଟା ହଉଛି ମେନ୍ କଥା ନା ଏଇଟା। ମୁଁ ଆଉ ୟା ପରେ କଣ କଥା ଅଛି?
ମେନ୍ କଥା?
ଆଉ?
ଆଉ କଣ ଅଛି ଜାଣିନୁ?
ହଉ ହଉ, କଣ ଅଛି ମୁଁ ଟିକେ ରହ, ଗୋଟେ ନିଶ୍ୱାସ ମାରେ ଆଗ ତୋ ଓଡ଼ିଆ।
ଆରେ ଆରେ,
ବଢିଆ ବଢିଆ ଚକା ଲାଗା ବଢିଆ ସିଏ, ଆଉ ଚକା ଲାଗିଛି ପୁରା ବଢିଆ।
ବେପାର ତୋର ହଉଛି ତଳ ଉପର।
ତା ସ୍ପ୍ରିଙ୍ଗକୁ ବେଶୀ ଷ୍ଟ୍ରଙ୍ଗ କରିଦେଇଛୁ ଆଉ ସେ ଛାଟି ଦଉଛି ଆଉ ଛାଟି। ହେଇ ପାର, ହେ ହେ, ଇଏ କଳାହାଣ୍ଡି ମାଣ୍ଡିଆ କି?
ହଁ।
ବେଶୀ ଦିନ ଯେତେବେଳେ ରହିଲା ଓଡ଼ିଆ ଭିତରେ ଜୀବନ ପାଇଁ ଯାଇକି କଥାବାର୍ତ୍ତା କରୁଛି, ଚାଲିଛି ଆଉ।
ଜୀବନ ପାଇଗଲାଣି କଣ?
ହଁ?
ତୁ ଯଦି ତା ଦେହରେ ପୁଣି ଲାଗିବୁ, ସିଏ ତୋ ଜୀବନ ନେଇ
ଏ ପାର, ଏଇ ପାର, ଏଇ କେତେ ଭଲ ପାଉଛୁ ତୁ ମତେ, ମୁଁ ବି ତତେ ଅନ୍ତର ଦେଇକି ଭଲ ପାଏ। ତୋର କଣ ଏମିତି ହେଇଗଲା ଯେ ସେମିତି ମତେ ଏମିତି କଥାବାର୍ତ୍ତା କରୁଛୁ? ଆଁ?
କଣ ପାଇଁ କଥାବାର୍ତ୍ତା କରୁଛୁ?
ହଁ।
କିଛି ଜାଣିନି?
କଣ?
କହିବି?
ହଁ।
ଇଲେକ୍ସନ ବେଳେ ତମେ ଯେତେବେଳେ ଆମ ଘରୁ ମତେ ଭୋଟ ମାଗିବାକୁ ଯାଇଥିଲ, ସେତେବେଳେ ତମେ ମତେ କଣ କହିଥିଲ?
କଣ?
ପାର, ମୁଁ ଯେତେବେଳେ ସରପଞ୍ଚରେ ଜିତିଗଲେ ତତେ ଏଇ ଆଣିଦେବି, ସେଇଆ କରିଦେବି। ମତେ କଣ ଦେଇଛୁ?
ଏଇଥିପାଇଁ ତୁ ଏମିତି ହଉଛୁ ନା?
ହଁ।
କହୁଛି କାଲି କତୁରୁ ଚାଉଳ ଉଠେଇବୁ।
କାଲି ପାଇବ ତ?
ରାନ୍ଧ ଭତ୍ତା ପାଉ ନା, ସେ ବିଧବା ଭତ୍ତା, ବିଧବା ଭତ୍ତା ପାଉନୁ ତ?
ନା।
ଠିକ ଅଛି, ଆର ମାସ ପାଖରୁ 500 ନୁହେଁ, 700 ଟଙ୍କା ତୁ ବିଧବା ଭତ୍ତା ପାଇବୁ।
700?
କିନ୍ତୁ ପାଇଖାନା କଥା ଗ୍ୟାରେଣ୍ଟି ଦେଇପାରିବିନି। ପାଇଖାନା ସରକାର ଉଠେଇ ଦେଇଥିଲେ ସେ ସ୍କିମ୍। ତଥାପି 15-20 ଦିନ ପର୍ଯ୍ୟନ୍ତ ତୁ ଆଡଜଷ୍ଟ କରିଥା, ମୁଁ ଗୋଟେ ପାଇଖାନା ଯେମିତି ଯୋଗାଡ଼ କରିଦେବି। ଏଇ 15-20 ଦିନ ଗୋଟେ କେନାଳିଆ ଗଛ ଦେଖିକି ଆଡଜଷ୍ଟ କର।
ନାଇଁ ନାଇଁ, ମୋର ପାଇଖାନା ନିହାତି ଦରକାର।
ବାପୁଜି ହେଇପାରିବନି। କେନାଳିଆ ଗଛ, ଗୋଟେ କାମ କରୁଛୁ ତ, ଜୋର ଝାଳ ମାରିବ, ଚାଲିଯିବୁ, କେନାଳିଆ ଗଛ ଦେଇକି ବସି ପଡ଼ିବୁ, କାମ ସାରିବୁ, ଦେଇକି ଗାମୁଛା ଫାମୁଛାରେ କୁଦେଇ ଚାଲିଯିବୁ। ଆଉ ଘର କଥା ସାଡ଼େ, ଇଏ ଗଲା ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଚାରିଟା କି ଛଅଟା ଘର ତୋ ନାଁରେ ଦେଇଦେବି। ରହିଲୁ, ମୋ ଘରଠାରୁ ତୋ ଘର ଆହୁରି ବଡ଼ ଘର ହେଇଯିବ, ବିନ୍ଦାସ ରହିବୁ। ମୋ ପାର ରହିବ କଣ?
ହଇ ବାଡ଼ି ବସା ପୋଡା ମାଙ୍କଡ।
ହୁଁ?
ତୋ ଘର ଭଳିଆ ମୋ ପାଇଁ ତୁ ଏମିତି ଘର କରିଦେଲୁ ନା?
କାଇଁ, ତୋର ସବୁ ଆଣିକି ଦଉଛି। ଏଇ ଯୋଉ ଘର ଲିଷ୍ଟ କିଏ ଦେଇଛି?
ବାଡ଼ି ବସା।
ମୁଁ ଦେଇଥିଲି ଲିଷ୍ଟ।
ହଁ।
ଆକୁ ଫୁଲୁରା ଆକୁ ବି ମତେ ମାରିବାକୁ ପଡିବ।
ସତରେ ନା ମିଛରେ?
ଆଉ ଏଇ
ବାଡ଼ି ବସା, ମତେ ଆହୁରି ଲୋଭ ଦେଖାଉଛି। ଘର କରିଦେବି, ପାଇଖାନା କରିଦେବି, ଆହୁରି ଲୋଭ।
ହୁଁ, ମୋ ଆସୁ।
ବାହାର। ତୁ ବାହାର।
ତୋ ମାଡ଼ ବାବା ତ ଅମୃତ, ତୋ ମାଡ଼ ବାବା ତ ଅମୃତ ଚନ୍ଦ୍ର ଭଳିଆ। ତୁ କିଏ ବେ?
ତୋ ପୁଅ ସତୁରା।
ଶଳା ଏଡ଼େ ବାତାରା। ଏ ହଉନା, ଏ ରାନ୍ଧା ଘରେ ରାତିରେ ତୋର କଣ କାମ? କଣ କାମ?
ଏ ବାପା, ତୋ ଏ ରାନ୍ଧ ଘରେ ରାତି ଅଧେ ତୋର କଣ କାମ?
ମୋର କଣ? ମୁଁ ସରପଞ୍ଚ, ମୋ ରାତି କଣ ଦିନ କଣ ବା? ସରକାର ଗୋଟେ ରାତ୍ରିକାଳୀନ ଯୋଜନା ବାହାର କରୁଛନ୍ତି, ସେଇ ବାବଦରେ ମୁଁ ତାର ବୁଝେଇବାକୁ ଆସିଥିଲି। ତୋର କଣ ଏଠି କାମ?
ସବୁଆଡେ କହୁଛନ୍ତି ତମେ କାଳେ ପାରନ ବାବୁ ରାତିରେ କହୁଛ ବୋଲି।
ମୁଁ ବି ଜାଣି ସାରିଲିଣି।
କଣ?
ମୋ ଗୋରୁ ଗାଈ ଉପାସ ହଉଛନ୍ତି। ଖରା ବେଳକୁ ଗୋରୁକୁ କୁଣା ତଳି ନ ଦେଇକି ଆସିକି ୟା ଘରେ ପ୍ରସ୍ତୁତ କରୁଥିଲି, ତୁ ରାତିରେ ଆସିକି ବସିଲୁ। କାହିଁକି ତୋର ଏମିତି ହଉଛି?
ଲେ ବାପା, ପଞ୍ଚାୟତ ସାରା ଲୋକ କହୁଛନ୍ତି ଜନ୍ତୁ ପ୍ରତି ସରପଞ୍ଚ ଗୋଟେ ଟାଉଟର।
କୋଉ ଶଳା କହିଲା? ମୁଁ କଣ ଡାଉଟ କରୁଛି?
ପଚାରିଲୁ।
ଆଉ କେମିତି ହଉଛି ଆଁ?
ଟାଉଟର ସରପଞ୍ଚ ନୁହଁ? ସୁକୁଟା ବାବୁକୁ ଭତ୍ତା ଦେବା କଥା କହି ତାପରେ 1000 ଟଙ୍କା ଲାଞ୍ଚ ନେଇଯାଅ।
ଇଏ ସରକାର ଭତ୍ତା ଦେବେ 60 ବର୍ଷ, ଇଏ 1000 ଟଙ୍କା ନେଲେ କଣ ଖାଲି କରିଥାନ୍ତି?
ଆଉ ଯୋଉ 20,000 ଟଙ୍କା ବାବୁଲି ଭାଇଟାକୁ ନେଇ ଯୋଉ ଆବାସ ଯୋଜନାଟା ଦେଲ।
ଆଁ? ଆବାସ ଯୋଜନା ନେଲି ବା ବାପ ପୁଅ ନାତିକି ତିନିଟା ଘର ନେଲେ, ସାରା ଘର ଗଲେନି, ସେ ପଇସାକୁ ଖାଇକି ମଦ ମାଂସ କରି ଉଡେଇଲେ। ଏଥରକ ପଇସା ନେଲି ଛାଡ଼ିଦେଲି, ମୁଁ ପଇସା ଦେଇଛି।
ଆଉ ନଟିଆ ବାବାକୁ?
ହଁ?
ନଟିଆ ବାବାକୁ ପାଇଖାନା କରିଦେବ କହି ତା କତିରୁ 2000 ଟଙ୍କା ନେଲା।
ଭଲ କରିଛି।
ତା ପାଇଖାନାକୁ ଅଧା କରି ପକେଇଲା।
ଏ ପାଇଖାନା କରିବ, ତାକୁ ତ ସରକାର ନନ୍ଦ ଦେଲେ ଆଣିଥିଲା କି ନନ୍ଦକୁ ନେଇକି ବିକ୍ରି କରିଦେଲା। ଯାଉ, କେନାଳିଆ ଗଛ ଦେଖି ହଉ ଯା।
ଲୋ ପାରନ ଆଉ ସେତିକି ନୁହଁ, ଆହୁରି ଅଛି।
ଆଉ କଣ?
ବାପା, ଯୋଉ ପଞ୍ଚାୟତର ଡିଲର ଠାରୁ ପୁଳା ପୁଳା ଚାଉଳ ନେଇ ବସ୍ତା ବସ୍ତା ଯୋଉ ଘରେ ରଖି ପୋକ ଲାଗିନି, ସେ ସବୁ କାହା ଚାଉଳ ଜାଣିଛନ୍ତି?
କାହାର?
ସବୁ ଗରିବ ଲୋକଙ୍କ ଚାଉଳ।
ଶଳା ହାରାମଯାଦା ବେରନି।
ତାଙ୍କ ଉପରେ ହାତ ଉଠାନା କହୁଛି।
କଣ?
ତାଙ୍କ ଉପରେ ହାତ ଉଠାନା କହୁଛି।
ତାଙ୍କ?
ହଁ, ତାଙ୍କ।
କଣ, ମୁଁ ସରପଞ୍ଚ, ମତେ ତୁ ତାଙ୍କର କରୁଛୁ? ଇଏ କେମ୍ପାକୁ କହୁଛୁ ତାଙ୍କ?
ଯା ମ, ତାଙ୍କ ଉପରେ ହାତ ଉଠାନା କହୁଛି।
ତାଙ୍କ?
ହଁ, ତାଙ୍କ।
ତାଙ୍କ?
ହଁ, ସିଏ ମତେ କହିଛନ୍ତି ଶଙ୍ଖା ସିନ୍ଦୁର ଦେବେ। ଆଜିଠୁ ସିଏ ମୋର, ତୁ ଏ ଘରୁ ବାହାର।
ତାଙ୍କ?
ହଁ, ତାଙ୍କ।
ବାଙ୍କ ହାରାମ ଜାଦା, ତୁ ଆକୁ ଆଉ ଘରକୁ ଯିବୁ ନା? ଘରକୁ କିଏ ପୁରେଇବୁ? ଅନେଇଲୁ ହାରାମ ଦାଦା, ଆଗେ ରାସନ କାର୍ଡ ତୋ ନାଁ କାଟିବି, ତାପରେ ତୋ କଥା।
ପାରନ ଜମା ବୁଢା କଥା ଶୁଣନ ନା, ଆମେ କେମିତି ପାରନ, ଆଜିଠୁ ମୁଁ ତୋର।
ଆଉ ମୁଁ ବି ତୋର।
ଆଲୋ।